ମୁଁ ତ ସବୁଠୁ ବଡ଼ ଖୁସି ହେଇଛି, ପୃଥିବୀଟାଠୁ ବଡ଼ ଖୁସି ମୋତେ ମିଳିଛି। ଆଉ କ'ଣ କହିବି? କିନ୍ତୁ ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ଉଦ୍ୟମ, ସାରା ପୋଲିସବାସୀ, ସାରା ପୃଥିବୀବାସୀ, ସାରା ଯେଉଁ କହନ୍ତିନି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଯେଉଁ ୱାର୍ଡ଼ ମେମ୍ବର, ଗାଁବାସୀଠୁ ଆଉ ଆମର ନ୍ୟୁଜ୍ ଚ୍ୟାନେଲ୍, SP, DG, IG ଆଉ କଲେକ୍ଟର, ବିଧାୟକ ନବୀନ ବାବୁ, କିଏ ସାହାଯ୍ୟ ନ କରିଛନ୍ତି ବୋଲି ନାହିଁ, ସମସ୍ତେ ସାହାଯ୍ୟ କରିଛନ୍ତି।
ନାଇଁ।
ଆଉ ସମସ୍ତଙ୍କ କୃପାରୁ ମୋତେ ଆଜି ପିଲା ମିଳିଲା। ଆଶଙ୍କା କ'ଣ ଆଜ୍ଞା, କିଏ ତ ଜଣେ ନିଜେ ଜାଣିଶୁଣିକି କରିଥିଲା, ଆଉ ତାକୁ କଠୋରରୁ କଠୋର ନିର୍ମମ ଭାବରେ ଦଣ୍ଡ ଦିଆଯାଉ। ଅମୃତି ଆଜ୍ଞା କହୁଛି, ସେ ଟିକେ ସକାଳୁ ତାକୁ ଉଦ୍ଧାର କରାଗଲା, ଆଉ ସେ ଟିକେ ଖାଇ ପିଇକି ସାଇଜ ହେଲାଠୁ।
ନାଇଁ, ତଥାପି ସେଦିନ ଘଟଣା ବିଷୟରେ
ସେ କହିଲା ମୋତେ ରାସ୍ତା ଛାଡ଼ିଲେନି। ରାସ୍ତା ଛାଡ଼ିଲେନି, ଗାଡ଼ିଟା ଏମିତି ବାଟରେ ମଝି ବାଟରେ ଥିଲା। ତାପରେ ଯେତେବେଳେ ପାଖକୁ ଆସିଲି, ମୋ ପାଟି ମୁହଁ ଚିପିକି ନେଇଗଲେ, ଗାଡ଼ି ଭିତରେ ଆଗ ପଟେ କ'ଣ ବସେଇଦେଲେ ବୋଲି କହିଲା ମୋତେ। ସେ ଯାହା କହିବା କଥା, ଛୋଟ ପିଲା।
ସେ ଘଟଣାସ୍ଥଳରେ କେତେ ଜଣ ଲୋକ ଥିଲେ ଅପହରଣକାରୀ?
ସେ କହୁଛି ୩ ଜଣ ବୋଲି କହୁଛି ତ। କହୁଛି ପାଟି ନାକ ଚିପିଦେଲେ, କ୍ଲୋରୋଫର୍ମ ହେରିକା କଥା।
ନେଇଥିଲେ କି?
ସେ ପିଲା ଲୋକ ଆଜ୍ଞା, କିଛି କହିନି, ଯାହା କହିବ। ସେ କହୁଛି ଗାଡ଼ି ବୁଲେଇକି ମିଲ୍ଠୁ ଗାଡ଼ି ବୁଲେଇକି ନେଲେ। ଯେଉଁ ଆମ ସେ ସାହିରେ ନେଳିଆ ସାହିରେ ମିଲ୍ ଅଛି, ସେ ଗାଡ଼ି ଗଲା, ମିଲ୍ଠୁ ଗାଡ଼ି ବୁଲେଇକି ଆଉ ଥରେ ନେଲେ। ମିଲ୍ଠୁ ଗାଡ଼ି ବୁଲେଇଲା ବେଳକୁ କ'ଣ ଡ୍ରାଇଭର ଭାଇକି କି କାହାକୁ ସେ ଗାଡ଼ିର ଲୋକ କହିଲେ ଓଡ଼ଗାଁ ନେଇଯାଅ। ଗାଡ଼ି ପୁରା ସ୍ପିଡ଼ ପଳେଇ ଆସିଛି, ଓଡ଼ଗାଁ ଆସିଛି। କ'ଣ ରାତିରେ କେଉଁ ଗୋଦାମ ଘରେ ରଖିଲେ ନା କ'ଣ ସେ କହୁଛି। ଆଉ ଗୋଦାମ ଘରଠୁ ପୁଣି ଆଉଥରେ ବୋଧେ ରାତିରେ ସେ ଘରକୁ ନେଇକି ଗଲେ ସେ କହୁଛି, ଆଉ ନେଇ ରଖିଛନ୍ତି। ଆଉ ମୁଁ କହିଲି, ଆରେ ପୁଅ, ଯଦି କେମିତି କ'ଣ ଆସିଲୁ ନା, ମୋର କ'ଣ ହାତ ଗୋଡ଼ ବାନ୍ଧି ଦେଇଥିଲେ କହୁଥିଲା।